ଶୀତୁଆ ସକାଳରେ କପେ ଗରମ ଚା। ରାଜଧାନୀର ରାସ୍ତାକଡ଼ ହେଉ ବା ବସ୍ଷ୍ଟାଣ୍ଡ, ସବୁଠି ଟି ଷ୍ଟଲ୍ ଆଗରେ ଚା ପ୍ରେମୀଙ୍କ ଭିଡ଼। ଅତି ଆନନ୍ଦର ସହିତ ଆମେ ପିଉଥିବା ଏହି ଚା ଯେ କେତେ ମାରାତ୍ମକ ସାଜିପାରେ, ତାହା କେହି କେବେ ଭାବି ବି ନଥାନ୍ତି। ପ୍ଲାଷ୍ଟିକ୍ ପେପର କପ୍ରେ ଗରମ ଚା ପିଇବା ଦ୍ୱାରା ଶରୀରକୁ ଯାଇଥାଏ ମାଇକ୍ରୋପ୍ଲାଷ୍ଟିକ୍, ଯାହା ଭବିଷ୍ୟତରେ ନାନା ରୋଗର କାରଣ ସାଜିପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ମଧ୍ୟ ଦେଇସାରିଛନ୍ତି। ଏହି କପ୍ ବ୍ୟବହାର ପରେ ବି ମାଟିରେ ସହଜରେ ବିଘଟନ ହେଉନଥିବାରୁ ପରିବେଶ ପ୍ରଦୂଷିତ ହେଉଛି। ଏମିତି ସ୍ଥିତିରେ ପରିବେଶ ରକ୍ଷା କରିବାକୁ ଏକ ବଡ଼ ପଦକ୍ଷେପ ଭାବରେ ବଜାରକୁ ଆସିଛି ବିସ୍କୁଟ ଚା କପ୍। ଏ କପ୍ରେ ଚା ପିଇବା ପରେ କପ୍କୁ ଫିଙ୍ଗିବା ବି ଦରକାର ନାହିଁ, କାରଣ ଚା ପିଇବା ପରେ ବିସ୍କୁଟ ଭାବେ ଏହାକୁ ଆପଣ ଖାଇପାରିବେ।
ଭାବିଥିଲି ଯେ ଗରମ ଚା ପଡ଼ିଲେ କାଳେ ଇଏ ଜଲ୍ଦି ନରମ ହେଇଯିବ କ'ଣ, ନାଇଁ, ଏବେ ଯାଇ ଷ୍ଟ୍ରଙ୍ଗ ଅଛି ପୁରା। ଆମେ ଯଦି ଡିସ୍ପୋଜାଲ ବାଲା ଗ୍ଲାସ୍ ୟୁଜ୍ କରୁଛନ୍ତି, ବହୁତ ସାରା ସାଇଣ୍ଟିଷ୍ଟ ପ୍ରୁଭେନ୍ ଯେ ନାଇଁ, କ୍ୟାନ୍ସର କଜିଂ ଏଜେଣ୍ଟ, ଟିକେ କାର୍ସିନୋଜେନିକ୍ ଏଜେଣ୍ଟ ରହୁଛି ସେଥିରେ। କିନ୍ତୁ ମୁଁ ଯେତିକି ଭାବୁଛି, ଏଇଟା ରହିଲେ କାଫି ୟୁନିକ୍ ଟେଷ୍ଟ ରହିବ ଚାର, ଆଉ କ୍ୟାନ୍ସର ଯେଉଁଟା ପ୍ରଭାବିତ ହେଉଛି ସେଇ ଟାଇପ୍ର ଜିନିଷ, ମାନେ ଏନଭାରମେଣ୍ଟ ପାଇଁ ବି ଭଲ, ହେଲ୍ଥ ପାଇଁ ବି ଭଲ।
ଭଲ ଅଛି, ସେଲ୍ ଭଲ ଅଛି, ଲୋକ ବି ମାର୍କେଟରେ ଭଲ ଖୋଜୁଛନ୍ତି। ଇଲାଇଚି ଅଛି, ଚକୋଲେଟ୍ ଅଛି, ଭ୍ୟାନିଲା ଅଛି, ତିନିଟାକ ଭଲ ମଡ଼େଲ ଚାଲିଛି ବି। 150 ପିସ୍ ଖଣ୍ଡେ ଯାଉଛି ଏଠି, ପର ଡେ 200 ପିସ୍।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ରାଜଧାନୀର ବିଭିନ୍ନ ଟି ଷ୍ଟଲ୍ରେ ଏବେ ଉପଲବ୍ଧ ହେଲାଣି ଏଇଭଳି ବିସ୍କୁଟ ଚା କପ୍। ଇଲାଇଚି, ଭ୍ୟାନିଲା, ଚକୋଲେଟ୍, ବଟରସ୍କଚ୍ ଭଳି ବିଭିନ୍ନ ଫ୍ଲେଭର ବିସ୍କୁଟ ଚା କପ୍ ମିଳୁଛି ବଜାରରେ। 10ରୁ 20 ଟଙ୍କା ମଧ୍ୟରେ ରହିଛି ଦର।
ଏ କପ୍ଟା କମ୍ପ୍ଲିଟଲି ଆମର ହେଲ୍ଦି ୱେରେ ଆମେ ପୋର୍ଟ୍ରେ କରୁଛୁ, କାହିଁକି ଏଇଟା ଆମେ ମଇଦାରେ ବି ହେଉଛି, କର୍ଣ୍ଣଫ୍ଲାୱାର ପଡ଼ୁଛି, ସୋୟା ପଡ଼ୁଛି ଆମ ପ୍ରୋଟିନ୍ ପାଇଁ, ତା ସହିତ ନ୍ୟାଚୁରାଲ୍ ଫ୍ଲେଭର୍ସ ବି ଆସିବ ଆପଣଙ୍କ ପାଖକୁ। ଯେମିତି ଇଲାଇଚିରେ ଆମର ଗୋଟା ଇଲାଇଚି ପଡ଼ୁଛି, ଆମର ଭ୍ୟାନିଲାରେ ଭ୍ୟାନିଲା ପଡ଼୍ସ ଆସେ, ଯେଉଁଗୁଡ଼ା କି ମାନେ ଦେହ ପାଇଁ ବହୁତ ଭଲ, ସେଗୁଡ଼ା ଆମେ ପକାଉ। ଆର୍ଟିଫିସିଆଲ୍ କିଛି ସୁଇଟନର୍ ପକାଉନୁ, ସବୁ ନ୍ୟାଚୁରାଲ୍ ଅଛି ଆମର।
ଆଜିର ଦିନରେ ପ୍ଲାଷ୍ଟିକ୍ କପ୍ ଯେଉଁଠି ପରିବେଶ ପାଇଁ ଘାତକ ସାଜୁଛି, ସେଠାରେ ବିସ୍କୁଟ କପ୍ ସାଜିଛି ଏକ ସୁରକ୍ଷିତ ବିକଳ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।